ଶଙ୍କର ମାଝୀ, ଶିଶୁ ମନ୍ଦିର ପାଖାପାଖି ରହୁଛି ଏଠି ମାଲକାନଗିରିରେ। ରାତି ଆମ ଘରକୁ ପ୍ରାୟ 5ଟା 6ଟା ବେଳକୁ ଗୋଟେ ରଣା ସାପ ପଳେଇ ଆସିଲା। ବିଷଧର ସାପ ତ ଗୋଟେ ଡେଞ୍ଜର ଲାଗିଲା। ତଥାପି ଆମ କୁକୁରଟା ତାକୁ ଦବେଇକିରି ରଖିଲା, ମାଡ଼ି ବସିକି ରଖିଲା। ରଖିକିରି ସିଏ କହିଲେ ରାତି କ'ଣ ପାଟି କରୁଛି, ପାଟି କରୁଛି ବୋଇଲା ବେଳକୁ ସିଏ କୁକୁର ତାକୁ ଆଉ ଛାଡ଼ିବା ପାଇଁ ଦେଉନି ଘର ଭିତରକୁ। ଏ ପାଣି, ଗରମ ପାଣି ବର୍ଷା ମାରିଦେଇଛି ଚାରିଆଡ଼େ। ସାଇଡ଼୍ରେ ଦେଖ କେମିତି ଜମି ଏରିଆଟା ତ, ସେ ସାପ ଆସିକି ଧୀରେ ରହିଗଲା। ତାକୁ ଇଏ ବିଲକୁଲ ଆଉ ଛାଡ଼ିଲା ନାହିଁ, ସାପକୁ ଧରିଲା। ତାପରେ ଆମେ ଫୋନ୍ କଲୁ ସ୍ନେକ୍ ହେଲ୍ପଲାଇନ୍କୁ। ସେ ପିଲାମାନେ ଆସିଲେ, ସାହାଯ୍ୟ କଲେ। କିନ୍ତୁ କୁକୁରଟା ବହୁତ ମାତ୍ରାରେ ସାହାଯ୍ୟ କରିଛି। କୁକୁର ନଥିଲେ ସେ ସାପ ନିଶ୍ଚୟ ଘର ଭିତରେ ପଶିଥାନ୍ତା। ସ୍ନେକ୍ ହେଲ୍ପଲାଇନ୍ ପିଲାମାନଙ୍କୁ ବି ଧନ୍ୟବାଦ, ସେମାନେ ଧରିଲେ।